କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଯାଦବ ସମିତି ସଭାପତି ଶ୍ରୀ ଦ୍ୱାରିକାନାଥ ବାଗଙ୍କ ନିର୍ଦ୍ଦେଶକ୍ରମେ ବଡପୋଡଗୁଡା ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଯୁବ ଯାଦବ ଓ ମହିଳା ସଂଗଠନ ପାଇଁ ବଡପୋଡଗୁଡା ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କୋକସରା ଜୋନ୍ ଉପସଭାପତି ଶ୍ରୀ ଜନ୍ମେଜୟ ଯାଦବ, ବ୍ଲକ ଯାଦବ ସମିତି କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଦର୍ଶନ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବଡପୋଡଗୁଡା ଆଞ୍ଚଳିକ ଯାଦବ ସମିତି ସଭାପତି ଶ୍ରୀ ଘାସିରାମ ନାୟକଙ୍କ ସଭାପତିତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବ୍ଲକ ଯାଦବ ସମିତିର ଯୁଗ୍ମ ସମ୍ପାଦକ ଲକ୍ଷ୍ମଣ ନାୟକ, ବ୍ଲକ ଯୁବ ଯାଦବ ସମିତିର ସଭାପତି ଶ୍ରୀ ଯୋଗେନ୍ଦ୍ର ହଂସ, ଉପସଭାପତି ଅଭିମନ୍ୟୁ ଗୋପାଳ, ଉପସଭାପତି ଦୁଷ୍ମନ୍ତ ଗହିର, ସହସମ୍ପାଦକ ଡିଙ୍ଗର ଗହିର ଓ କୋଷାଧ୍ୟକ୍ଷ ମନୋଜ ରାଉତ ଯୋଗ ଦେଇଥିଲେ। ଆଞ୍ଚଳିକ ଯୁବ ଯାଦବ ସଂଗଠନ ପାଇଁ ଯୁବ ଯାଦବ ସଭାପତି ଭାବେ ଝସକେତନ ହଂସ, ଉପସଭାପତି ଭାବେ ମନୋହର ବାଗ, ସମ୍ପାଦକ ଭାବେ ସୁଶାନ୍ତ ବାଗ, ସହସମ୍ପାଦକ ଭାବେ ଛନ୍ଦାଚରଣ ରାଉତ, କୋଷାଧ୍ୟକ୍ଷ ଭାବେ ବିଶ୍ୱମ୍ବର କାଣ୍ଡ। ସେହିପରି ମହିଳା ସଂଗଠନ ପାଇଁ ମହିଳା ସଭାନେତ୍ରୀ ଭାବେ ଜନକ ହଂସ, ଉପସଭାନେତ୍ରୀ ଭାବେ ଲଲିତା ବାରିକ, ସମ୍ପାଦିକା ଭାବେ ମଞ୍ଜୁଳା ବେମାଲ, ସହସମ୍ପାଦିକା ଭାବେ ନୀଲେନ୍ଦ୍ରୀ ବେମାଲ ଓ କୋଷାଧ୍ୟକ୍ଷ ଭାବେ ଲକ୍ଷ୍ମୀ ବେମାଲ ମନୋନୀତ ହୋଇଥିଲେ। ବଡପୋଡଗୁଡା ଆଞ୍ଚଳିକ ଯାଦବ ସାଂଗଠନିକ ବୈଠକରେ ଆଞ୍ଚଳିକ ସମ୍ପାଦକ ହେମରାଜ ବେମାଲ, ଉପସଭାପତି ଭରତ ବାଗ, ସହସମ୍ପାଦକ ଲାଲସିଂ ବାଗ, ପୂର୍ବତନ ସଭାପତି ଦୟାନିଧି ଭାଟି, ପୂର୍ବତନ ସମ୍ପାଦକ ଜସକେତନ ନାୟକ, ଆମପାଣି ଜୋନ୍ ଉପସଭାପତି ଆନନ୍ଦ ଗୋପାଳ, ପୂର୍ବତନ ଉପସଭାପତି ରାଜକୁମାର ବନ୍ଦିଛୋଡ଼, ବଡପୋଡଗୁଡା ଗ୍ରାମ୍ୟ କମିଟି ସଭାପତି ଭୁବନେଶ୍ୱର ବାରିକ, ସମ୍ପାଦକ ସୁବାସ କରୁଆ ଓ ସମାଜସେବୀ ଟଙ୍କଧର ହଂସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରମରେ ସମାଜକୁ କିଭଳି ଭାବରେ ଆଗେଇ ନେବା ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ଥାନା ଅଞ୍ଚଳରେ ଯାଦବଙ୍କ ଉପରେ ହୋଇଥିବା ପାଶବିକ ଆଚରଣକୁ ଘୋର ନିନ୍ଦା କରି ଯାଦବ ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପୂର୍ବାନୁମାନ କରାଯାଉଛି। ବଡପୋଡଗୁଡା ଶିବ ମନ୍ଦିର ପ୍ରାଙ୍ଗଣରୁ ଖବର ଆମର ବ୍ୟୁରୋ ରିପୋର୍ଟ।